ସ୍ୱାସ୍ଥ୍ୟସେବା ସୁଦୃଢ଼ୀକରଣ ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକ ପାଇଁ 755ଟି ନୂତନ ପଦବୀ ମଞ୍ଜୁର। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ନିକଟରେ ଉନ୍ନତମାନର ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟରେ ଓଡ଼ିଶା ସରକାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଏବଂ ଚିକିତ୍ସା ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନ ଏବଂ ରୋଗୀ ସେବାକୁ ସୁଦୃଢ଼ କରିବା ପାଇଁ ମୋଟ 755ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ଏ ନିଷ୍ପତ୍ତି କେବଳ ନୂତନ ପଦବୀ ସୃଷ୍ଟିରେ ସୀମିତ ନୁହେଁ, ବରଂ ରାଜ୍ୟରେ ଚିକିତ୍ସା ଶିକ୍ଷାର ଗୁଣବତ୍ତା ବୃଦ୍ଧି, ଦକ୍ଷ ଡାକ୍ତର ସୃଷ୍ଟି ଏବଂ ରୋଗୀଙ୍କୁ ଅଧିକ ଉନ୍ନତ ଏବଂ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦିଗରେ ଏକ ଦୂରଦର୍ଶୀ ପଦକ୍ଷେପ। ମଞ୍ଜୁର ହୋଇଥିବା ପଦବୀଗୁଡ଼ିକ ମଧ୍ୟରେ 7ଟି ପ୍ରଫେସର, 35ଟି ଆସୋସିଏଟ୍ ପ୍ରଫେସର, 50ଟି ଆସିଷ୍ଟାଣ୍ଟ ପ୍ରଫେସର, 29ଟି ଟ୍ୟୁଟର, 248ଟି ସିନିୟର ରେସିଡେଣ୍ଟ, 190ଟି ଜୁନିୟର ରେସିଡେଣ୍ଟ MBBS, 112ଟି କାଜୁଆଲିଟି ମେଡିକାଲ ଅଫିସର ଏବଂ 84ଟି ବ୍ଲଡ ବ୍ୟାଙ୍କ ଅଫିସର ପଦବୀ ରହିଛି। ଏ ପଦବୀଗୁଡ଼ିକ ପୂରଣ ହେବା ପରେ ମେଡିକାଲ କଲେଜ ଗୁଡ଼ିକରେ ଶିକ୍ଷକ ଏବଂ ଚିକିତ୍ସକଙ୍କ ଉପଲବ୍ଧତା ବୃଦ୍ଧି ପାଇବ, ଯାହା ଚିକିତ୍ସା ଶିକ୍ଷା ଏବଂ ରୋଗୀ ସେବା ଉଭୟ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ଅବସରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସୁଛନ୍ତି। ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଚିକିତ୍ସା ଶିକ୍ଷାର ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏ 755ଟି ପଦବୀ ମଞ୍ଜୁର ହେବା ଫଳରେ ମେଡିକାଲ କଲେଜ ଗୁଡ଼ିକରେ ଆବଶ୍ୟକ ମାନବ ସମ୍ବଳ ବୃଦ୍ଧି ପାଇବ ଏବଂ ରୋଗୀମାନେ ଅଧିକ ଉନ୍ନତ ଚିକିତ୍ସା ସେବାର ସୁବିଧା ପାଇପାରିବେ। ବିଗତ ଦିନରେ 3ଟି ନୂତନ ମେଡିକାଲ କଲେଜରେ 250 MBBS ସିଟ୍ରେ ପାଠପଢ଼ା ବଢ଼ିଛି। ସେହିପରି ସମ୍ପ୍ରତି PG seat ବଢ଼ି 68କୁ ପହଞ୍ଚିଛି। ଫଳରେ ପ୍ରଫେସର ଏବଂ ଅନ୍ୟାନ୍ୟ ପଦବୀ ମଞ୍ଜୁର ଆବଶ୍ୟକ ଥିଲା। ଏ ପଦବୀ ମଞ୍ଜୁର ଫଳରେ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ସହିତ ଆଗାମୀ ଦିନରେ ଗୁଣାତ୍ମକ ଚିକିତ୍ସା ଶିକ୍ଷା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ମୋ ସହଯୋଗୀ ପ୍ରବୀଣ ସାହୁ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀଣ, ଇଏ ସୁଦୃଢ଼ ବର୍ତ୍ତମାନ ରୋଗୀ ସେବା ଭିତ୍ତିଭୂମିକୁ ଅନ୍ତତଃ ସୁଦୃଢ଼ କରିବା ପାଇଁ ଇଏ ଅତ୍ୟନ୍ତ ଜରୁରୀ ଥିଲା, ଦାବି ମଧ୍ୟ ରହିଥିଲା ଡାକ୍ତରମାନଙ୍କର। 755ଟି ନୂତନ ପଦବୀ ମଞ୍ଜୁର କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ବିଲକୁଲ ରାଧାଶ୍ୟାମ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏକ ବଡ଼ ବୁଷ୍ଟର ଡୋଜ୍ ମିଳିବାକୁ ଯାଉଛି କହିଲେ କିଛି ଭୁଲ ହେବ ନାହିଁ। ମେଡିକାଲ କଲେଜ ଏବଂ ସରକାରୀ ହସ୍ପିଟାଲ ଗୁଡ଼ିକ ପାଇଁ ରାଜ୍ୟ ସରକାର 755ଟି ନୂଆ ପଦବୀ ମଞ୍ଜୁର କରିଛନ୍ତି। ଯେମିତି ଆପଣ ସୂଚନା ଦେଉଥିଲେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିକ ଏହି ବଡ଼ ଘୋଷଣା କରିଛନ୍ତି। ଯଦି ଆମେ ଏହି 755ଟି ପଦବୀ ଉପରେ ନଜର ପକାଇବା, ତେବେ ଏଥିରେ 7 ଜଣ ପ୍ରଫେସର ଅଛନ୍ତି, 35 ଜଣ ଆସୋସିଏଟ ପ୍ରଫେସର ଅଛନ୍ତି, 50 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, 29 ଜଣ ଟ୍ୟୁଟର ଅଛନ୍ତି। ମେଡିକାଲର ମେରୁଦଣ୍ଡ କୁହାଯାଉଥିବା 248 ଜଣ ସିନିୟର ରେସିଡେଣ୍ଟ ଅଛନ୍ତି ଏବଂ 190 ଜଣ ଜୁନିୟର ରେସିଡେଣ୍ଟକୁ ନିଯୁକ୍ତି ଦିଆଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯଦି ଦେଖିବେ ଏଇ ଜାଗାରେ ଜରୁରୀକାଳୀନ ସେବା ପାଇଁ 112 ଜଣ କାଜୁଆଲିଟି ମେଡିକାଲ ଅଫିସର CMO ବା ଏବଂ ବ୍ଲଡ ବ୍ୟାଙ୍କ ପାଇଁ 84 ଜଣ ବ୍ଲଡ ବ୍ୟାଙ୍କ ଅଫିସରଙ୍କ ପଦବୀ ମଧ୍ୟ ମଞ୍ଜୁର ହୋଇଛି। ଆପଣ ଜାଣିଛନ୍ତି ଯେ ସାଧାରଣତଃ ମେଡିକାଲ କଲେଜ ଗୁଡ଼ିକରେ ଡାକ୍ତର ଅଭାବ ଯୋଗୁଁ ରୋଗୀଙ୍କର OPD ବା ଚେକଅପ୍ ପାଇଁ ସକାଳୁ ସଞ୍ଜ ଯାଏ ଲାଇନରେ ଠିଆ ହେବାକୁ ପଡେ ରୋଗୀମାନଙ୍କୁ। ଏବେ 190 ଜଣ ଜୁନିୟର ରେସିଡେଣ୍ଟ ଏବଂ 28 ଜଣ ସିନିୟର ରେସିଡେଣ୍ଟ ଆସିବା ଦ୍ୱାରା ହସ୍ପିଟାଲରେ ଡାକ୍ତର ସଂଖ୍ୟା ବଢିବ ଏବଂ ଏହାଫଳରେ ରୋଗୀମାନେ ଖୁବ୍ କମ ସମୟ ମଧ୍ୟରେ ଡାକ୍ତର ଦେଖେଇ ଘରକୁ ଫେରି ପାରିବେ। ତା ଛଡା ରାତ୍ରି ସମୟରେ କିମ୍ବା କୌଣସି ବଡ ଦୁର୍ଘଟଣା ସମୟରେ କାଜୁଆଲିଟି ଉପରେ ସବୁଠୁ ଅଧିକ ଚାପ ଥାଏ। ସେଠାରେ ପ୍ରାୟତଃ ସ୍ପେଶାଲିଷ୍ଟ ଡାକ୍ତର ନଥାନ୍ତି। ସରକାର 12 ଜଣ
ଉଭୟ ମେଡିକାଲ ଏବଂ କଲେଜରେ ମଧ୍ୟ ଶିକ୍ଷାଦାନ ପାଇଁ ମଧ୍ୟ ଗୋଟିଏ ପଟେ ସୁଦୃଢ଼ କରାଯାଇଛି ଏ ପଦକ୍ଷେପ ଏବଂ ନିଷ୍ପତ୍ତି ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ମୋ ସହଯୋଗୀ ପ୍ରବୀଣ ସାହୁ ରହିଥିଲେ, ସୂଚନା ଦେଉଥିଲେ।